ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବୁଧବାର ଦିନ ଦିଲ୍ଲୀ ରାଜଧାନୀ ଗୁଜରାଟ ଟାଇଟନ୍ସ ସହିତ ମୁହାଁମୁହିଁ ହେବ। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଦିଲ୍ଲୀ ରାଜଧାନୀ ଆଶା କରିବ ଯେ ସେମାନଙ୍କର ବୋଲରମାନେ ବହୁତ ଭଲ ପ୍ରଦର୍ଶନ କରିବେ। ଗତ ମ୍ୟାଚ୍ରେ ଲଗାତାର ଦୁଇଟି ବିଜୟ ଏବଂ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 67 ରନ୍ ପରାଜୟ ପରେ ଦିଲ୍ଲୀ ତିନୋଟି ବିଜୟ ଏବଂ ପାଞ୍ଚୋଟି ପରାଜୟ ସହ ଅଷ୍ଟମ ସ୍ଥାନକୁ ଖସି ଆସିଛି। ଏହି ମ୍ୟାଚ୍ରେ ରିଷଭ ପନ୍ତଙ୍କ ଅଧିନାୟକତ୍ୱ ମଧ୍ୟ ପରୀକ୍ଷା କରାଯାଇଛି। ଯଦି ଦିଲ୍ଲୀ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିବାର ଆଶାକୁ ବଞ୍ଚାଇବାକୁ ଚାହୁଁଛି, ତେବେ ଏହାକୁ ଜିତିବାକୁ ପଡ଼ିବ। ସନରାଇଜର୍ସ ହାଇଦ୍ରାବାଦଙ୍କ ବିରୋଧରେ ପନ୍ତଙ୍କ ନିଷ୍ପତ୍ତି ଅନେକ ଥର ପ୍ରଶ୍ନ କରାଯାଇଥିଲା। ଟସ୍ ସମୟରେ ସେ ଅରୁଣ ଜେଟଲୀ ଷ୍ଟାଡିୟମରେ କାକର ଫ୍ୟାକ୍ଟରକୁ ସଠିକ୍ ଆକଳନ କରିବାରେ ଅସମର୍ଥ ହୋଇଥିଲେ ଏବଂ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଇନିଂସର ଦ୍ୱିତୀୟ ଓଭରରୁ ଲଲିତ ଯାଦବଙ୍କୁ ହସ୍ତାନ୍ତର କରିବାକୁ ପନ୍ତଙ୍କ ନିଷ୍ପତ୍ତି ଆହୁରି ଟାର୍ଗେଟରେ ଥିଲା। ଏଥିସହିତ ନୂତନ ଅଧିନାୟକ ଶୁଭମନ ଗିଲଙ୍କ ନେତୃତ୍ୱରେ ଟାଇଟନ୍ସଙ୍କ ପ୍ରଦର୍ଶନରେ ସ୍ଥିରତାର ଅଭାବ ଦେଖାଯାଇଛି। କିନ୍ତୁ ପଞ୍ଜାବ କିଙ୍ଗସଙ୍କ ବିପକ୍ଷ ଶେଷ ମ୍ୟାଚ୍ରେ ତିନୋଟି ୱିକେଟ୍ ବିଜୟ ହେତୁ ପଏଣ୍ଟ ଟେବୁଲରେ ସେ ଷଷ୍ଠ ସ୍ଥାନରେ ଅଛି। ଗୁଜରାଟ ଟାଇଟନ୍ସ ମଧ୍ୟ ସେମାନଙ୍କର ବିଜୟ ଧାରାକୁ ବଜାୟ ରଖି ପ୍ଲେ ଅଫ୍ ପାଇଁ ସେମାନଙ୍କର ଦାବିକୁ ଦୃଢ଼ କରିବାକୁ ନଜର ରଖିବ। ଗିଲଙ୍କ ବ୍ୟତୀତ ଦଳ ବ୍ୟାଟିଂରେ ସାଇ ସୁଦର୍ଶନ, ଡେଭିଡ ମିଲରଠାରୁ ଭଲ ପ୍ରଦର୍ଶନ ଆଶା କରୁଥିବା ବେଳେ ରାହୁଲ ତେୱାଟିଆଙ୍କ ଫିନିସର ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ବୋଲିଂ ବିଭାଗରେ ଅଭିଜ୍ଞ ମୋହିତ ଶର୍ମା, ନୁର ଅହମ୍ମଦ ଏବଂ ରସିଦ ଖାନଙ୍କ ଉପରେ ରହିବ। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ଏପର୍ଯ୍ୟନ୍ତ ଆଇପିଏଲ୍ରେ ତିନିଥର ଭେଟିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଗୋଟିଏ ଜିତିଛି ଏବଂ ଗୁଜରାଟ ଟାଇଟନ୍ସ ଦୁଇଥର ଜିତିଛି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଦିଲ୍ଲୀର ସର୍ବାଧିକ ସ୍କୋର ହେଉଛି 162। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଗୁଜରାଟର ସର୍ବାଧିକ ସ୍କୋର ହେଉଛି 171। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।